ଲଗାଣ ବର୍ଷାକୁ ନେଇକି ବିଭିନ୍ନ ସ୍ଥାନରେ ସ୍ଥିତି ସଙ୍ଗୀନ ରହିଛି। ସେଗୁଡ଼ା ଆସନ୍ତାକାଲିଠୁ ବର୍ଷାର ପରିମାଣ ବିଭିନ୍ନ ଜିଲ୍ଲାରେ ବଢ଼ିବ, ତାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି କି ଯେହେତୁ କାଲି ବର୍ଷାର ପରିମାଣ ବଢ଼ିବ, କିଛି ଜିଲ୍ଲାକୁ ଏଥିପାଇଁ ଆଲର୍ଟ ମଧ୍ୟ ଜାରି ରହିଛି। କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ ଭାବେ ଏ ବର୍ଷାକୁ ନେଇକି ଉପକୂଳଠୁ ନେଇ ଉତ୍ତର, ଦକ୍ଷିଣ, ପଶ୍ଚିମ ବ୍ୟାପକ ଭାବେ ପ୍ରଭାବିତ ହେଉଥିବା ନେଇ ଦେଖିବାକୁ ମିଳିଛି। ଆମେ ଯିବା ସହଯୋଗୀ ସ୍ୱସ୍ତିକା ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗର ସବିଶେଷ ରିପୋର୍ଟ ପାଇଁ। ମୁଁ ଯିବାକୁ ଚାହିଁବି ସ୍ୱସ୍ତିକାଙ୍କ ନିକଟକୁ। ସ୍ୱସ୍ତିକା, କ'ଣ କହୁଛି ପାଣିପାଗର ଅପଡେଟ୍ ରିପୋର୍ଟ କି କାଲି କୋଉ କୋଉ ଜାଗାରେ ବର୍ଷା ହେବ, କୋଉ କୋଉ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ଆଲର୍ଟରେ ରହିଛି, ପ୍ରଭାବିତ ହେବାକୁ ଯାଉଛି? ସ୍ୱସ୍ତିକା।
ଦେଖନ୍ତୁ ସୁଶ୍ରୀ, ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି, କିନ୍ତୁ ଏହାରି ଭିତରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଫଳରେ ସ୍ଥିତି କେତେ ସଙ୍ଗୀନ ହୋଇଥିଲା ଏକଥା କାହାକୁ ଅଛପା ନାହିଁ ଏବଂ ପୁରା ବାସ୍ତବ ସ୍ଥିତି, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି ସେ ସଂକ୍ରାନ୍ତରେ ଆପଣ ମଧ୍ୟ ପୁରା ତଥ୍ୟ ରଖୁଥିଲେ। ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା ଯେ ଆସନ୍ତାକାଲିଠୁ ଯେହେତୁ ବର୍ଷା ବଢ଼ିବ ବୋଲି କୁହାଯାଉଛି, ମୁଖ୍ୟତଃ କେଉଁ କେଉଁ ଜିଲ୍ଲା ପାଇଁ କ'ଣ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଜାରି ରହିଛି ଏବଂ ଓଡ଼ିଶାର କେଉଁ ପଟରେ ଅଧିକ ବର୍ଷା ହୋଇପାରେ, କିଛି ମ୍ୟାପ୍ ମାଧ୍ୟମରେ ଆମେ ଏ ତଥ୍ୟ, ପୁରା ତଥ୍ୟ ଦର୍ଶକଙ୍କ ପାଖକୁ ଆଣିବୁ। ଇଏ ହେଉଛି 30 ତାରିଖ ସକାଳ 8ଟା, ଅର୍ଥାତ୍ ଆଜି ସକାଳ 8ଟାରୁ 31 ତାରିଖ ସକାଳ 8ଟା ପର୍ଯ୍ୟନ୍ତର ଇଏ ହେଉଛି ତଥ୍ୟ। ଏବଂ ଏଇ ତଥ୍ୟ ଯଦି ଆପଣ ଦେଖିବେ ସୁଶ୍ରୀ, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ବା ପାଣିପାଗ ବିଭାଗ ତରଫରୁ 20ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଇଏ 20ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବାର ତଥ୍ୟ ଆପଣ ଦେଖୁଛନ୍ତି। ଏବଂ କିନ୍ତୁ ଏହାରି ଭିତରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଏବଂ ରାୟଗଡ଼ାରେ ଆପାତତଃ ବର୍ଷା ହେବ ନାହିଁ, ଯେଉଁଥିପାଇଁ ଏହି ସବୁ ସ୍ଥାନକୁ ବା ଏ 10 ଜିଲ୍ଲାକୁ ସବୁଜ ରଖାଯାଇଛି, କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। କିନ୍ତୁ ବାକି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି, ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ ଏବଂ ପ୍ରାୟତଃ ସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁରରେ ବର୍ଷା ହେବ, ପ୍ରବଳ ବର୍ଷା ହୋଇପାରେ, ଯେଉଁଥିପାଇଁ ଆକଳନ କରାଯାଇଛି। ପାଣିପାଗ ବିଭାଗ ତରଫରୁ ଇଏ ତଥ୍ୟ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି 31 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦିଆଯାଇଥିବା ୱାର୍ଣ୍ଣିଂ। 31 ତାରିଖ ସକାଳ 8ଟାରୁ 1 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ସାରା ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପୁରା ଓଡ଼ିଶାରେ ବର୍ଷା ହେବ, କୌଣସି ବି ଜିଲ୍ଲା ଏଥିରୁ ବାଦ ପଡ଼ିବେ ନାହିଁ। କିନ୍ତୁ ଏହାରି ଭିତରେ କିଛି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ଜିଲ୍ଲାଗୁଡ଼ିକୁ ନେଇ ଯଦି କିଛି ତଥ୍ୟ ଦେଖିବା ଆମେ, ତେବେ ଆପଣ ଦେଖନ୍ତୁ ଯେ ମୁଖ୍ୟତଃ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ଦିଆଯାଉଛି, କେନ୍ଦୁଝରରେ ପ୍ରବଳ ବର୍ଷା ହେବ, ଏପଟେ ରାୟଗଡ଼ାରେ ପ୍ରବଳ ବର୍ଷା ଏବଂ କୋରାପୁଟକୁ ପ୍ରବଳ ବର୍ଷା ନେଇ ଟିକେ ୱାର୍ଣ୍ଣିଂ ଜାରି କରାଯାଉଛି। ଯଦିଓ ପୁରା ରାଜ୍ୟରେ ବର୍ଷା ପ୍ରଭାବ ଦେଖିବାକୁ ମିଳିବ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଏଇ ଚାରୋଟି ଜିଲ୍ଲା କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି ହେଉଛି ଏବଂ ଏହି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବ, 30ରୁ 40 କିଲୋମିଟର ବେଗରେ ପବନ ବହିବ, ଏଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ସକାଳ 8:30 ସମୟରୁ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ସେଇଭଳି ଢଙ୍ଗରେ ପୁରା ରାଜ୍ୟରେ ବର୍ଷାର ପ୍ରକୋପ ରହିବ, ବର୍ଷା ଜାରି ରହିବ, ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପୁରା ତଥ୍ୟ ଯଦି ଆପଣ ଦେଖିବେ, ତାହେଲେ 1 ତାରିଖ ସକାଳ 8:30ରୁ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମଧ୍ୟ କିଛି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ସୁନ୍ଦରଗଡ଼ରେ ମଧ୍ୟ ସ୍ଥିତି ସେଭଳି ଟିକେ ଭିନ୍ନ ରହିପାରେ, ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ସମାନ ଢଙ୍ଗରେ ପୂର୍ବ ଦିନ ଭଳି ମୟୂରଭଞ୍ଜ ଏବଂ କେନ୍ଦୁଝର ଇଏ ଦୁଇଟି ସ୍ଥାନକୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ବର୍ଷା ପ୍ରାୟତଃ ସବୁ ଜିଲ୍ଲାରେ ହୋଇପାରେ, 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ, କିନ୍ତୁ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଇଏ ହେଉଛି 2 ତାରିଖ ସକାଳ 8:30 ପର୍ଯ୍ୟନ୍ତର ତଥ୍ୟ। 2 ତାରିଖ ସକାଳ 8:30ରୁ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ତଥ୍ୟ ଉପରେ ଆମେ ନଜର ପକାଇବା, ତାହେଲେ ମଧ୍ୟ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦିଓ ରାଜ୍ୟର ସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଅନୁରୂପ ଭାବରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହେବ। ଏପଟେ କୋରାପୁଟ ଏବଂ ମାଲକାନଗିରି ପାଇଁ ମଧ୍ୟ ସମାନ ଢଙ୍ଗରେ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ ଯେ ଏଇ ପାଞ୍ଚଟି ସ୍ଥାନରେ ବା ପାଞ୍ଚଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ସେ ନେଇ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ହେଉଛି 2 ତାରିଖ ସକାଳ 8ଟା 30 ମିନିଟରୁ 3 ତାରିଖ ସକାଳ 8ଟା 30 ମିନିଟ ପର୍ଯ୍ୟନ୍ତର ତଥ୍ୟ। ପ୍ରାୟତଃ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, 30ରୁ 40 କିଲୋମିଟର ବେଗରେ ପବନ ବୋହିବ। କିନ୍ତୁ ଇଏ ପାଞ୍ଚ ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ହେଭି ରେନ୍ ଅର୍ଥାତ୍ 7ରୁ 11 ସେଣ୍ଟିମିଟର ଭିତରେ ବର୍ଷା ହେଇପାରେ, ଇଏ ଆକଳନ କରୁଛି ପାଣିପାଗ ବିଭାଗ। ଏକଥା କୁହାଯାଇପାରେ ଯେ ଆଜିଠୁ ଯେତେବେଳେ ବର୍ଷାର ପ୍ରଭାବ କିଛି କିଛି ସ୍ଥାନରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି, ଆସନ୍ତାକାଲିଠୁ ଇଏ ବର୍ଷାର ପରିମାଣ ବଢ଼ିବ ଏବଂ 3 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ଦେଖିବାକୁ ମିଳିବ।
ନିହାତି ବର୍ଷା ଆହୁରି କଲବଲ କରିବ 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରାନ୍ତରେ, ଯାହା ସ୍ୱସ୍ତିକା ଆପଣଙ୍କୁ ମ୍ୟାପ୍ ସହିତ ଚିତ୍ର ସହିତ ଆପଣଙ୍କୁ ଦେଖାଉଥିଲେ କି କେମିତି ବିଭିନ୍ନ ପ୍ରାନ୍ତରେ ବର୍ଷା ହେବାକୁ ଯାଉଛି। ଧନ୍ୟବାଦ ସ୍ୱସ୍ତିକା ଅଧିକ ଆଲୋଚନା ପାଇଁ।